ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଣ୍ଡିଆରେ ଥିବା ପୁରାତନ ରେଭିନ୍ୟୁ ଅଫିସ ଜରାଜୀର୍ଣ୍ଣ ହୋଇଯାଇଥିବା ଯୋଗୁଁ ବିଛା ସାପର ଆତଙ୍କ ଦେଖା ଦେଇଥିବା ହେତୁ ଏକ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗୃହ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 64 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟ ଅଟକଳରେ ଏହି କାର୍ଯ୍ୟାଳୟ ନିର୍ମାଣ ହେବ। ଏଥିପାଇଁ ଏହି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜା ଅର୍ଚ୍ଚନା ସହ ନଡ଼ିଆ ଭାଙ୍ଗି ପୁଷ୍ପାଞ୍ଜଳି ଦେଇ ଫଳକ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ଉନ୍ନୟନ ବିଭାଗୀୟ ଏସ୍ଡିଓ ଅରବିନ୍ଦ ସ୍ୱାଇଁ, ସହକାରୀ ଯନ୍ତ୍ରୀ ଲୋକନାଥ ନାୟକଙ୍କ ସହ ଏହି କାର୍ଯ୍ୟର ଠିକାଦାର ଶ୍ୟାମସୁନ୍ଦର ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳାଙ୍କ ସହ ବହୁ ସଂଖ୍ୟକ ଦଳୀୟ କର୍ମୀ ଉପସ୍ଥିତ ରହି ବିଧାୟକଙ୍କୁ ବାଜା ବାଜଣା ବଜାଇ ହାଇସ୍କୁଲ ଛକଠାରୁ ଭିତ୍ତିପ୍ରସ୍ତର ସ୍ଥାପନ ସ୍ଥଳକୁ ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ପାଣ୍ଡିଆ ସରପଞ୍ଚ ପ୍ରତିନିଧି ସନ୍ତୋଷ ସେଠୀ, ସିଏଚ୍ ନୂଆଗାଁ ପୂର୍ବତନ ସମିତି ସଭ୍ୟ ପବିତ୍ର କୁମାର ସାବତ, ବିଧାୟକ ପ୍ରତିନିଧି ମନୋଜ ଦାସ, ଏସ୍ଏଚ୍ଜି ଗ୍ରୁପ ସଭାପତି ମମତା ପ୍ରଧାନ, ଆଭା ପରିଡ଼ାଙ୍କ ସହ ବହୁ ନେତା କର୍ମୀ ଉପସ୍ଥିତ ଥିଲେ।
ସାଧାରଣ ଲୋକ ନିଜର ଜମି ଜମାକୁ ନେଇକରି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ଏମିତି ଉନ୍ନତ କରିବାକୁ ଚାହୁଁଛନ୍ତି, ଯାହାକି ପୂର୍ବ ଦିନରେ ଜମି ଜମାକୁ ନେଇ ଯେକୌଣସି ସମସ୍ୟାର ସମାଧାନ କେମିତି ଯଥାଶୀଘ୍ର ହୋଇପାରିବ, ତାକୁ ନେଇକରି ଆମର ରାଜସ୍ୱ ମନ୍ତ୍ରୀ ସଦାସର୍ବଦା ତତ୍ପର ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଆପଣ ଦେଖିଥିବେ, ବିଗତ ଦିନରେ ରାଜସ୍ୱ ବିଭାଗର ଅଧିକାରୀମାନେ ଗାଁ ଗାଁ ବୁଲି ଯେଉଁ ଦୁଇଖାନା ମଧ୍ୟ ସଂଶୋଧନ କରିଥିଲେ, ଯାହାକି ମାଗଣାରେ ହେଇଥିଲା, ଲୋକମାନଙ୍କୁ ସୁବିଧାରେ ସେବା ଦେଇପାରିଥିଲେ। ତା ସହିତ ସରକାରଙ୍କର ନିଷ୍ପତ୍ତି, ପ୍ରତ୍ୟେକ ଆର୍ I office, ଓଡ଼ିଶାରେ ଯେତେ ଆର୍ I office ଅଛି, ତାକୁ ନୂଆ କରିବା, ଡିଜିଟାଲ କରିବା ଏବଂ ସେବାକୁ ସୁରୁଖୁରୁରେ ଲୋକ ପାଖରେ ପହଞ୍ଚାଇବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ସେହି ପରିପ୍ରେକ୍ଷୀରେ ଆଜି ପାଣ୍ଡିଆ ଆର୍ I office ନୂତନ ଭାବେ ଶୁଭ ଦିଆଗଲା। ଆଶା ରଖୁଛି ଏ ବି ବର୍ଷେ ଦେଢ଼ ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହୋଇଯିବ ଏବଂ ସ୍ଥାନୀୟ ଲୋକମାନେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ନିଶ୍ଚିତ ରୂପେ ତାଙ୍କର ଆଶା ଆକାଂକ୍ଷା ପୂରଣ ହେବ ଏବଂ ଜମି ଜମାର ଯେଉଁ କାମ ଅଛି, ତାହା ନିଶ୍ଚିତ ଭାବେ ସରଳକରଣ ସରଳି ହେବ। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ପାଖାପାଖି 7000 ସମଥିଙ୍ଗ କିସମ ଥିଲା। ମାନେ ଆମେ ସାତଟା କିସମ ବି ମନେ ରଖିବା କଷ୍ଟ, 7000 କିସମ। ଆମର ଚତୁରତା ସହିତ ରାଜସ୍ୱ ମନ୍ତ୍ରୀ କାମକୁ ଏତେ ସରଳ କରିଦେଲେ, ସାରା ଓଡ଼ିଶାରେ ବର୍ତ୍ତମାନ 22ଟା କିସମ। ଆପଣ ଗଞ୍ଜାମ ଜିଲ୍ଲାରେ ଯେଉଁ ଜମିର କିସମ, ଅନ୍ୟ ଜିଲ୍ଲାକୁ ଯଦି ଯିବେ, ସେଇ ସେମ୍ କ୍ୟାଟେଗୋରୀର ଜମି ଥିବ, କିନ୍ତୁ କିସମ ଅଲଗା ରହୁଥିଲା। ୟାକୁ ମଧ୍ୟ ସରଳୀକରଣ କରିଛନ୍ତି ଏବଂ ଆଗାମୀ ଦିନରେ ଲୋକମାନେ ନିଜର ଯେଉଁ ଜମି ଜମା ନେଇକରି ବୁଢ଼ିଆଣୀ ଜାଲ ଭିତରେ ଯେମିତି ଛନ୍ଦି ହେଇଛନ୍ତି, ୟାକୁ ମଧ୍ୟ ସରଳୀକରଣ କରାଯିବ ଏବଂ ବିଭିନ୍ନ ପ୍ରକାର ଷ୍ଟେପ୍ ମଧ୍ୟ ନିଆଯିବ। ଆଶା ରଖୁଛି ଲୋକଙ୍କର ଆଶାଟା ପୂରଣ ହେବ। ଧନ୍ୟବାଦ।